ଜଗତସିଂହପୁର ଆର୍ଯ୍ୟ ସମାଜର ବାର୍ଷିକ ଉତ୍ସବ। ଜଗତସିଂହପୁର ସ୍ଥିତ ସାରଦା ମଣ୍ଡପଠାରେ ଆର୍ଯ୍ୟ ସମାଜର ବାର୍ଷିକ ଉତ୍ସବ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଦଶ କୁଣ୍ଡୀୟ ବୈଦିକ ଦେବଯଜ୍ଞ ଓ ବୈଦିକ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଚାରୀ ଶ୍ରୀକାନ୍ତ ଓ ପଣ୍ଡିତ ସମୀରଞ୍ଜନ ଦାସ ଯଜ୍ଞ ପୁରୋହିତ ହୋଇଥିବା ବେଳେ ସୋମନାଥ ମହାରଣା, ମଧୁସୂଦନ ସାହୁ, ପଦରାଜ ଉମାକାନ୍ତ ନାୟକ, ଦିଲୀପ ସାହୁ, ନିହାର ସ୍ୱାଇଁ, ବିଜୟ ମହାନ୍ତି, ସୁନୀଲ ସ୍ୱାଇଁ, ଶାରଦା ଆଚାର୍ଯ୍ୟ ଅରୁଣ ବିହାରୀ ଆଦି ଯଜମାନ ହୋଇଥିଲେ। ବୈଦିକ ପ୍ରବଚନ କାର୍ଯ୍ୟକ୍ରମରେ ଡେରାଡୁନ କନ୍ୟା ଗୁରୁକୁଳ ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା ବୈଦିକ ବିଦ୍ୱାନ ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦ ମୁଖ୍ୟ ପ୍ରବକ୍ତା ଭାବେ ଯୋଗଦେଇ ମାନବ ଜୀବନରେ ବେଦର ଆବଶ୍ୟକତା ଓ ତତ୍ତ୍ୱବାଦ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ସମ୍ପାଦକ ଦୁଷ୍ମନ୍ତ ସ୍ୱାଇଁ, ଶ୍ରୁତିନ୍ୟାସର ଆଚାର୍ଯ୍ୟ ଶ୍ରୀବତ୍ସ ଶ୍ରୁତି ପାଥିକ, ବ୍ରହ୍ମଚାରୀ ଶ୍ରୀକାନ୍ତ, ଉତ୍ତରାଖଣ୍ଡରୁ ଆସିଥିବା ଆଚାର୍ଯ୍ୟ ସୁଲକ୍ଷଣା ଆଦି ଆର୍ଯ୍ୟ ସମାଜ ଓ ବୈଦିକ ଚିନ୍ତାଧାରା ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା କରିଥିଲେ। ଏଥିରେ କିଶୋର ସାହୁଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ୍ରମୋହନ ବନପ୍ରସ୍ତି, ଶୁଭ୍ରାଂଶୁ ମହାନ୍ତି, ଐତିତ୍ୱ ବସ୍ତିଆ, ବିଶ୍ୱମ୍ବର ସାମନ୍ତରାୟ ଆଦିଙ୍କୁ ସମ୍ମାନିତ କରାଯାଇଥିଲା। ଆର୍ଯ୍ୟ ସମାଜର ନୂତନ କାର୍ଯ୍ୟକର୍ତ୍ତା ମଣ୍ଡଳୀ ପ୍ରଧାନ ଭାବେ ରଞ୍ଜନ ବିଦ୍ୟାର୍ଥୀ, ଉପପ୍ରଧାନ ଶ୍ରୀ ନାରାୟଣ ମହାରଣା, ମନ୍ତ୍ରୀ ବା ସମ୍ପାଦକ ଭାବେ ଶ୍ରୀ ଚନ୍ଦ୍ରଜିତ ପରିଜା, ଉପପ୍ରଧାନ ଭାବେ ସୁଚିତ୍ରା ମହାରଣା, କୋଷାଧ୍ୟକ୍ଷ ଭାବେ ସନାତନ ବେହେରା ଆଦି ସମ୍ମାନିତ ହୋଇ ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ କର୍ମକର୍ତ୍ତା ଶ୍ରୀ ରଶ୍ମିରଞ୍ଜନ ମିଶ୍ର, ସୋମନାଥ ମହାରଣା, ବିଜୟ ରଥ, ସୁଶ୍ରୀ ଅଞ୍ଜୁଷା, ବାଣୀ ମହାନ୍ତି, ଅଞ୍ଜଳି ପରିଜା, ଜଗତସିଂହପୁର ସେବାନିବୃତ୍ତ ସେନାନୀ ସଂଘର ସଦସ୍ୟ ଆଦି ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆର୍ଯ୍ୟ ସମାଜ ଜଗତସିଂହପୁରର ଜଣେ ସଦସ୍ୟ। ଆଜି ଆମର ବାର୍ଷିକ ଉତ୍ସବ 2026 ପାଳନ ହେଉଛି। ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ ହେଉଛି ସାରା ଭାରତବର୍ଷକୁ ଆର୍ଯ୍ୟ ସମାଜର ଅନ୍ତର୍ଭୁକ୍ତ କରିବା। କାରଣ ହେଉଛି, ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ଏବଂ ସର୍ବପ୍ରଥମ ଧର୍ମ ବିଶ୍ୱର, ଯାହା ମାନବତା ଉପରେ ପର୍ଯ୍ୟବସିତ। ଅନ୍ୟ ସମସ୍ତ ଧର୍ମ ସନାତନ ଧର୍ମର ପରେ ଆସିଛନ୍ତି ଏବଂ ସନାତନ ଧର୍ମୀ ହିଁ ପରିବର୍ତ୍ତିତ ହେଉଛନ୍ତି। ତେଣୁ ଆମେ ସମସ୍ତେ ଯଦି ମୂଳକୁ ଯିବା ଏବଂ ସତ୍କୁ ଯିବା, ତେବେ କେବଳ ହିଁ କେବଳ ଆର୍ଯ୍ୟ ସମାଜ ଆମକୁ ଆମର ସତ୍ପଥ ଦେଖାଇ ପାରିବ ଜୀବନର ସାର୍ଥକତା ପାଇଁ, ଆମର ନିର୍ବାଣ ପାଇଁ।
ଓମ୍ ନମସ୍ତେ। ମୋ ନାଁ ସୋମନାଥ ମହାରଣା। ମୁଁ ଭୂତପୂର୍ବ ପ୍ରଧାନ, ଆର୍ଯ୍ୟ ସମାଜ ଜଗତସିଂହପୁର। ଆଜିର ଆମର ବାର୍ଷିକ ଉତ୍ସବ, ଇଏ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଆମ ଆର୍ଯ୍ୟ ସମାଜର। ଏହା ପୂର୍ବରୁ ବାର୍ଷିକ ଉତ୍ସବ ପାଳନ ହୋଇଥିଲେ ମଧ୍ୟ ଅନେକ ବାର ପାଳନ ହୋଇଛି, କିନ୍ତୁ ତା ବିଧିବଦ୍ଧ ଭାବେ ରେକର୍ଡ଼ଭୁକ୍ତ ନଥିଲା। କିନ୍ତୁ 2 ବର୍ଷ ହେଲା ଲଗାତାର ଆମେ ରେକର୍ଡ଼ଭୁକ୍ତ ଭାବେ ବାର୍ଷିକ ଉତ୍ସବ ପାଳନ କରିଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ସଂସାରରେ ବେଦ ହେଉଛି ସବୁଠାରୁ ମୁଖ୍ୟ ଗ୍ରନ୍ଥ। ବେଦକୁ ଭୁଲି ଚାଲିଛନ୍ତି ସମସ୍ତ ଜନତା। ଆଜି ବେଦକୁ ଭୁଲି ଚାଲିଛନ୍ତି। ଏଇ ବେଦର ପ୍ରଚାର ପ୍ରସାର ପାଇଁ ଆର୍ଯ୍ୟ ସମାଜର ସୃଷ୍ଟି। ମହର୍ଷି ଦୟାନନ୍ଦ ଯେତେବେଳେ ଇଏ ସାରା ଜଗତ ଅନ୍ଧକାରରେ ଥିଲା, ସେ ଇଏ ଅନ୍ଧକାରରୁ ନିର୍ବାଚିତ କରିବା ପାଇଁ ବହୁତ କଷ୍ଟ ସହି ଏ ବେଦକୁ ଉଦ୍ଧାର କରିଥିଲେ। ସେବେଠାରୁ ଆର୍ଯ୍ୟ ସମାଜର ଗଠନ ଏବଂ ବେଦର ପ୍ରଚାର ପ୍ରସାର ହିଁ ଏହାର ମୁଖ୍ୟ ଲକ୍ଷ୍ୟ।
ପୂର୍ବତନ ଆଜି ଆର୍ଯ୍ୟ ସମାଜର ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଆର୍ଯ୍ୟ ସମାଜର ମୂଳ ମନ୍ତ୍ର ହେଲା ବସୁଧୈବ କୁଟୁମ୍ବ। ସମସ୍ତ ବସୁଧା ଆମର କୁଟୁମ୍ବ ଏବଂ ଏ ଆର୍ଯ୍ୟ ସମସ୍ତ ଆର୍ଯ୍ୟାବର୍ତ୍ତର ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ ଏବଂ ଆର୍ଯ୍ୟ ଧର୍ମର ପ୍ରଚାର ପ୍ରସାର ପାଇଁ ବେଦ ହିଁ ଏକମାତ୍ର ଆମମାନଙ୍କର ଧର୍ମର ଗ୍ରନ୍ଥ ହେଉଛି ବେଦ। ସୃଷ୍ଟି ଆଦିକାଳରୁ ବେଦ ଅଧ୍ୟୟନର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଥିଲା, କିନ୍ତୁ ମଧ୍ୟଯୁଗରେ ବେଦକୁ ହଟେଇ ଦିଆଗଲା ଏବଂ ପୌରାଣିକ ପ୍ରଥା ସବୁ ଆ ଭିତରକୁ ପ୍ରବେଶ କଲା, ଯଦ୍ୱାରା କି ଆମମାନଙ୍କର ସନାତନ ଧର୍ମରେ ଆମେ ବେଦଠାରୁ ବହୁତ ଦୂରରେ, ଯେଉଁଥିପାଇଁ କି ମହର୍ଷି ଦୟାନନ୍ଦ ସରସ୍ୱତୀ।
ଗୋଟିଏ ଉଦ୍ଘୋଷ ଦେଇଥିଲେ, ବେଦ ମାର୍ଗକୁ ଫେରି ଚାଲ, ଗୋ ବ୍ୟାକ୍ ଟୁ ବେଦ। ଏବଂ ବେଦ ହିଁ ପ୍ରଥମ ଧର୍ମଗ୍ରନ୍ଥ, ଯାହାକି ସମାଜକୁ ପରିଚାଳନା କରିବାର ମାନୁଆଲ ସଦୃଶ କାର୍ଯ୍ୟ କରେ। ତାହାକୁ ସୁରକ୍ଷିତ ରଖିବା ପାଇଁ, ବଞ୍ଚାଇ ରଖିବା ପାଇଁ, ବେଦର ପ୍ରଚାର ପ୍ରସାର କରିବା ପାଇଁ, ବେଦର ନିୟମ ଅନୁଯାୟୀ ମନୁଷ୍ୟର ବ୍ୟବହାର, ମନୁଷ୍ୟର ବିଚାର, ମନୁଷ୍ୟର କାର୍ଯ୍ୟକଳାପ ଇତ୍ୟାଦି କରିବା ପାଇଁ ଏହା ବେଦ ଆମକୁ ଉଦ୍ଦେଶ୍ୟ ଦେଇଥାଏ। ଏବଂ ସେଥିପାଇଁ ଏହି ବାର୍ଷିକ ଉତ୍ସବର ଆୟୋଜନ କିଛି ଲୋକଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। 11 କୁଣ୍ଡୀୟ ଯଜ୍ଞ ସ୍ଥାପନା କଲୁ। ମନୁଷ୍ୟ ଧର୍ମରେ ଥିବା ପଞ୍ଚଯଜ୍ଞ, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ ଇତ୍ୟାଦି ପାଳନ କରିବା ପାଇଁ ଲୋକମାନଙ୍କୁ ଏବଂ ବେଦକୁ ଆଗକୁ ଆଗକୁ ନେବାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଯଦିଓ ମୋର ଏ ଶେଷ ଦିବସ ବା ପ୍ରଧାନ ହିସାବରେ ଶେଷ ଆଜି ପ୍ରଧାନ ନିର୍ବାଚିତ ଏବଂ ଆଗକୁ ଆଗକୁ ମଧ୍ୟ ଆମେ ଏଇ କାର୍ଯ୍ୟବ୍ରତକୁ ଜାଗ୍ରତ କରିବାର
एक बाग फूल है हम सब एक
ଓଡ଼ିଶାର ଝିଅ, ନୂଆ ଗାଁରେ, ଜଗତସିଂହପୁର ଜିଲ୍ଲାର। କିନ୍ତୁ ମୁଁ ଡେରାଡୁନରେ ସେଠି ଦ୍ରୋଣସ୍ଥଳୀ ଆର୍ଷ କନ୍ୟା ଗୁରୁକୁଳରେ ଆଚାର୍ଯ୍ୟ ଅଛି।
ଆଜି ଯେଉଁ ବାର୍ଷିକ ଉତ୍ସବ ଆୟୋଜନ ହେଉଛି, ଏ ବାବଦରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, କ'ଣ ଏହାର ବାର୍ତ୍ତା ଦେବେ ଲୋକଙ୍କୁ?
ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଆର୍ଯ୍ୟ ସମାଜ ତରଫରୁ। ଆର୍ଯ୍ୟ ଶବ୍ଦର ଅର୍ଥ ହେଲା ଯେଉଁମାନଙ୍କର ଶ୍ରେଷ୍ଠ ଗୁଣକର୍ମ ସ୍ୱଭାବ, ସେଇ ପ୍ରକାର ଲୋକମାନଙ୍କର ଗୋଟେ ସଂଗଠନ। ଆଉ ସେଇ ଯେଉଁମାନଙ୍କର ବିଚାର, ଗୁଣକର୍ମ, ସ୍ୱଭାବ ଶ୍ରେଷ୍ଠ ବିଚାର ଏବଂ କର୍ମ ବି ଆଉ ଆଚରଣ ବି, ସେଇମାନଙ୍କର ସଂଗଠନକୁ ଆର୍ଯ୍ୟ ସମାଜ ବୋଲି କୁହାଯାଇଥାଏ, ଯାହା ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ଆଉ ଏହାର ଉଦ୍ଦେଶ୍ୟ ହେଲା ସମାଜର, ସଂସାରର ଉନ୍ନତି କରିବା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଶାରୀରିକ, ଆତ୍ମିକ ଆଉ ମାନସିକ, ମାନେ ତିନି ପ୍ରକାରର ଉନ୍ନତି ହେଉ, ସବୁ ଲୋକମାନେ କଲ୍ୟାଣ ମାର୍ଗର ପଥିକ ହୁଅନ୍ତୁ, ସତ୍ୟ ମାର୍ଗରେ ଏବଂ ଧର୍ମ ମାର୍ଗରେ ଚାଲନ୍ତୁ, ସମସ୍ତଙ୍କ ଭିତରେ ଶାନ୍ତି ଭାବନା ହଉ ଆଉ ଏକ ଭ୍ରାତୃଭାବ ହଉ, ସଂଗଠନ ହଉ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯେଉଁ ଆମର ସମାଜରେ ଅନ୍ଧବିଶ୍ୱାସ, ରୂଢ଼ିବାଦୀ, ଧର୍ମ ନାଁରେ ଝଗଡ଼ା, ଭଗବାନଙ୍କ ନାଁରେ ଝଗଡ଼ା ଚାଲିଛି, ତ ଏ ସବୁର ସମାପ୍ତ ହେବା ଦରକାର। କାରଣ ଆମର ଏଇ ଯେଉଁ ଆର୍ଯ୍ୟ ସମାଜ, ଇଏ ବୈଦିକ ବେଦଙ୍କୁ ହିଁ ମାନେ। ଆଉ ବେଦଟା ହେଲା ଆମର ସୃଷ୍ଟିର ପ୍ରଥମ ଗ୍ରନ୍ଥ। ଆଉ ଏ ବେଦରେ କୁହାଯାଇଛି, ଈଶ୍ୱର ଜଣେ, ଭଗବାନ ହେଲେ ଜଣେ, ଆଉ ଭକ୍ତ ହେଲେ ଆମେ। ଗୋଟିଏ ହେଲେ ଭଗବାନ, ଆଉ ସେଇ ଭଗବାନଙ୍କର ଅନେକ ଭକ୍ତ, ତାଙ୍କୁ ଅନେକ ରୂପରେ ସ୍ତୁତି ଏବଂ ପ୍ରାର୍ଥନା କରିଥାନ୍ତି। ସମସ୍ତଙ୍କ ଭିତରେ ସେ ଈଶ୍ୱର ଅଛନ୍ତି, ତେଣୁ ଝଗଡ଼ା କରିବାର ନାହିଁ। ଜଣେ ହେଲେ ଆମର ଈଶ୍ୱର ଭଗବାନ, ଆମେ ସମସ୍ତେ ତାଙ୍କର ଭକ୍ତ, ଏଇ ଭାବନା। ଆଉ ମାତା ଭୂମି ପୁତ୍ରୋହଂ ପୃଥିବ୍ୟା, ଏ ପୃଥିବୀ ଆମର ମା, ଆମେ ସମସ୍ତେ ହେଲେ ତାଙ୍କର ସନ୍ତାନ। ଏଇ ଭାବନା ଯେତେବେଳେ ଆସିଯିବ, ତାହେଲେ କାହାରି କାହାରି ଭିତରେ ଝଗଡ଼ା ରହିବନି ଏବଂ ହିଂସା, ଈର୍ଷା, ଦ୍ୱେଷ ଭାବନା ସବୁ ସମାପ୍ତ ହେଇଯିବ, ସବୁ ଆତଙ୍କବାଦ ବି ସମାପ୍ତ ହେଇଯିବ ଆଉ ଦେଶରେ ଶାନ୍ତି ହେବ। କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟಂ, ସମସ୍ତେ ଶ୍ରେଷ୍ଠ ଗୁଣକର୍ମ ବିଚାର ରାସ୍ତାରେ ଚାଲନ୍ତୁ ଏବଂ ହୁଅନ୍ତୁ। ଇଏ ହେଉଛି ଆର୍ଯ୍ୟ ସମାଜର ଉଦ୍ଦେଶ୍ୟ। ଏଇ ସନ୍ଦେଶ ଦେବା ପାଇଁ ଆମେମାନେ ସବୁ ଏଠି ଏକତ୍ରିତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।